ବାବା ଆଖଣ୍ଡଳମଣିଙ୍କ ଜନ୍ମ ଇତିହାସ।
ଯିବା, 3ଟା ବେଳେ ମ୍ୟାଚ୍ ଅଛି, ଟୁର୍ଣ୍ଣାମେଣ୍ଟ, ଚାଲ।
ଏ ବାବାଙ୍କ ପୀଠରେ ପାଳି କ'ଣ ବୁଝିପାରୁନି କ'ଣ।
ତାପରେ ଶାଗ ମୁଗ।
ତୁମେ କଣ ଖାଇକି ଦେବେନି? ଖାଇକି ଦେବେ, କିନ୍ତୁ ଆମ ନିୟମଟା ଆଗେ ଡିପୋଜିଟ୍।
ଠାକୁରଙ୍କ ସ୍ଥାନ ଆସି ପହଞ୍ଚିଗଲାନି।
ବର୍ତ୍ତମାନ ବାବା ଆଖଣ୍ଡଳମଣିଙ୍କ ପୀଠରେ ଆମେ ପହଞ୍ଚିଗଲୁ। ଆଉ ମାତ୍ର 200 ମିଟର ଦୂର ଭିତରେ କିମ୍ବା 100 ମିଟର ଦୂରରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଆସି ପହଞ୍ଚିବ। ବର୍ତ୍ତମାନ ଆମେ ଆଖଣ୍ଡଳମଣିକି ପ୍ରବେଶ କରୁଛୁ ଧୀରେ ଧୀରେ। ଏଇଟା ହେଉଛି ବାବା ଆଖଣ୍ଡଳମଣିଙ୍କ ପୀଠ। ବାବାଙ୍କର ବହୁତ ମହିମା ଅଛି। ଆମେ ବର୍ତ୍ତମାନ ଆସି
ଏଇଠି
ଆରେ ଦି ଜଣ କୁଆଡେ ପଳେଇଲେ?
ପହଞ୍ଚିଗଲୁ।
ଆଗକୁ ଆଗକୁ ଚାଲିବେ, ଆଗକୁ ଚାଲୁନୁ। ବାବାଙ୍କୁ କହ ଅଡ଼ିଓ ଦେବି କି
ଏଇଟା ହେଲା ବାବାଙ୍କର ଗୋଟେ ମୂର୍ତ୍ତି ସ୍ଥାପନ। ଆଗ ପୁରା ସାମ୍ନାରେ ବାବାଙ୍କର ମନ୍ଦିର। ଏଇଟା ହେଲା ବାବାଙ୍କର ପୁଷ୍କରଣୀ। ଏଇଟା ହଉଛି ବାବାଙ୍କର ପୁଷ୍କରଣୀ। ଏଇଟା ହଉଛି ବାବାଙ୍କର ମନ୍ଦିର। ଗେରୁଆ କପଡ଼ାର ଟେଣ୍ଟ ବନ୍ଧା ହେଲା, ଗେରୁଆ କପଡ଼ାର ଟେଣ୍ଟ ବନ୍ଧା।
ଆରେ ଆଉ କୋଉଠି ଗାଡି ପୁରେଇବାକୁ ନାହିଁ। ଉଲା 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 ମାନସ ଉଲା।
ରଖିବା ପାଇଁ ସାହାଯ୍ୟ ହେଉଛି। ବିକି ଆଉ ଓଲେସା ଗାଡ଼ି ସାହାଯ୍ୟ କରୁଛନ୍ତି, କାଳିଆ ଗାଡ଼ି ପଶିବ। ହଁ, ପଶିବ ପା ଯା। ଏ ବାଉଁଶ କ'ଣ ଗେରୁଆ ଗେରୁଆ କଲର ବନ୍ଧା ହଉଛି।
ଆରେ ଏଇ ଯୋଉ ଆମର
ସରକାର।
ଠାକୁର ସ୍ଥାନରେ ସେଇ ସବୁ କଥା ନାହିଁ। ନାଲି କପଡ଼ା ଅଛି, ଗ୍ରୀନ୍ କପଡ଼ା ହେଇଥିଲେ ଭଲ ଲାଗିଥାନ୍ତା ମଜା ମତରେ। ଛାଡ଼, ଗ୍ରୀନ୍ ତ ହେଇନାହିଁ।
ଗ୍ରୀନ କପଡ଼ା ହଉଛି ପାକିସ୍ତାନ, ଏଇଟା ହଉଛି ଗେରୁଆ। ଏଇଟା ହଉଛି ପ୍ରଭୁ, ଏଇଟା ହଉଛି ବାବାଙ୍କ ମନ୍ଦିର। ଏଠି ଗେରୁଆ ରଙ୍ଗ ଏଠି ଚାଲିବ। ବାବାଙ୍କ ଗେରୁଆ ରଙ୍ଗ ପସନ୍ଦ।
ଚାଲିଲା ଭିତରେ କ'ଣ ପାଠରେ କହୁଥା।
ବର୍ତ୍ତମାନ ବାବାଙ୍କ ମନ୍ଦିରରେ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଠାକୁର ଦର୍ଶନ କରିବା। ଆଉ ସାଇଡରେ ସବୁ ଆମର
ଭୋଗ ଲାଗିଛି ନା, ଭୋଗ ଷ୍ଟଲ୍।
ଭୋଗ ଷ୍ଟଲ ନୁହେଁ, ଦୋକାନୀ।
ଦୋକାନ ଚାହିଁଲେ ଭୋଗ କିଣିପାରିବେ ଏ ଜାଗାରୁ।
ମୁଁ ତମକୁ ଯିଏ ପଚାରିବ ତମେ କହିବ। ନା କହୁଛି।
ଏଠି ମୂର୍ତ୍ତି ସବୁ ଅଛି, କିଣିପାରିବ। ଆସନ୍ତାକାଲିର ଆମ ଆରଡ଼ି, ଆସନ୍ତାକାଲିର ଆମ ଆରଡ଼ି। ନା ଘରୁ ଏଇଟା ଆମ ନନା ଆରଡ଼ି ନନା ପୂଜା କରନ୍ତି ଆମ ନନା।
ଆମ ନନାଙ୍କ ଘର, ଆମ ଯୋଉଟା ପୁରୋହିତ ଆମର ଅଛନ୍ତି ଆବୁଆନାଙ୍କ ଘର ଏଇଟା।
ହେଇପାରିଥାନ୍ତା କହିଦେବ ମୋ ସାନ ଭାଇ।
ବୋଉ ଟିକେ ଖରାପ ଭାବିବ, ମାନେ ଭାବ ସେ ବୋଉ, କିନ୍ତୁ ବାପା ସାଙ୍ଗରେ ମୁଁ କରିଦେବି।
ମୁଁ କହିଦେଇଛି ନା, ମୁଁ କହିଦେଇଛି ମୁଁ ତା ସାନ୍ଦ।
ଆଉ ବସ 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 ଦିଆ।
ବୋଲବମ ଏଇଠି ଆସିକି ଏଇଠି ବୋଲବମ।
ବର୍ତ୍ତମାନ ବୋଉ ରେଡି ନେଇଯା। ବର୍ତ୍ତମାନ ଆମେ ଆସି ନନାଙ୍କ ଘରେ ପହଞ୍ଚି ଯାଇଛୁ। ନନା ମନ୍ଦିର ଯାଇକି ପୂଜା କରେ। ନନା ମନ୍ଦିରରୁ ଆସିଲା ପରେ ଆମର ଏଠୁ ଆମେ ଯାହା କ୍ଷୀର କଦଳୀ ସବୁ ଆଣିଛୁ, ପୁରା ସବୁ ନେଇକି ଯିବେ। ଠାକୁରଙ୍କ ଦର୍ଶନ କରି ଆସି ଆମେ ଏଠି ସରବତ ଫରବତ ପିଇକି, ସେଠି 60 ଟଙ୍କାର ମିଳୁଛି ଠାକୁରଙ୍କ ପ୍ରସାଦ, ଭାତ, ଡାଲି, ଖଟା, ଶାଗ ମୁଗ, କୋଦଳା ମୁଳି, ଭଜା, ଘିଅ ଛୁଙ୍କ ମରା, ତାକୁ ଖାଇଦେଇକି ପୁଣି ଗାଡ଼ି ଧରି ପୁଣି ନଈ ସେପାରି ପୁଣି କନକପୁର ସେପଟେ ହାଇଦର ଖେଳିବ। ଆଉ ଆଜି ଆଉ
ଜୟନ୍ତା କହିଦେବା କଥା ନା।
ଜୟ ହିନ୍ଦ।
ଆମେ ଯାଉଛୁ ବିକି, କୋଉଠି ଯାଉଛୁ? ଗୋଡ଼ ଧୋଇବା ପାଇଁ ନୁହଁ?
ଗୋଡ଼ ଧୋଇକି ଦୀପ ଜାଳିବା, ମନ୍ଦିର ଆଗରେ ସମ୍ମୁଖରେ ଦୀପ ଜାଳିବା, ଆଉ ତାପରେ ବାବାଙ୍କୁ ଦର୍ଶନ କରିବା।
ହଁ।
ବାବାଙ୍କୁ ଦର୍ଶନ ବେଳେ ଆମେ ଭିଡିଓ ଦେଖେଇ ପାରିବୁ ନାହିଁ, ଭିଡିଓ ବନ୍ଦ ଅଛି, ଆଉ ଭିଡିଓ ପାଇଁ ଅନୁମତି ନାହିଁ।
ସୂତା ବନ୍ଧା ହବ, କେତେ କଣ ବାକି ଅଛି।
କିନ୍ତୁ ଆମେ ବାବା ମନ୍ଦିର ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇ ପାରିବୁ, କିନ୍ତୁ ମନ୍ଦିର ଭିତରେ ଦେଖିପାରିବୁନି।
ହଉଛି ହଉଛି, ଭିତରେ ହଉଛି ହଉଛି ହଉଛି।
ହଉଛି ଯଦି ହଉଥିବ ତାହେଲେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ।
ଭାଇ, ଭିତରେ ମାନେ ଠାକୁର ମନ୍ଦିର ଯାଇବନି, ସେଇ ସାଇଡ୍ ପଟରେ ଫଟୋ ଉଠେଇ ପାରିବୁ। ଟିକେ ଗୋଡ଼ ଧୋଇବା ନୁହଁ ବିକି?
ଏଇଟା ଗୋଡ଼ ଆମେ ଆସିଲେ ବାବାଙ୍କ ପୋଖରୀ।
ଏଇଟା ହଉଛି ବାବାଙ୍କ ପୁଷ୍କରଣୀ ଏଇଟା।
ହଁ,
ଜାଗ୍ରତ ଦିଆ ଦବକା ଶୁନି କହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନବଗ୍ରହ ଉନ୍ନତି ରଖ, ସପରିବାର ଭଲରେ ରଖ, ବାପା ମାଙ୍କ ଇଚ୍ଛା ପୁଣ୍ୟ କର, ସବୁ କ୍ଷେତ୍ରରେ କାର୍ଯ୍ୟରେ ଆଗୁଆ ରଖ। ବାପା ମାଙ୍କ ନାଁ
ଅଭିଗୀତା।
ଅଭିଲିପା ଦିହ ପା ଭଲରେ ରଖ, ସବୁ କ୍ଷେତ୍ରରେ ଆଗୁଆ ରଖ, ସପରିବାର ଉନ୍ନତି ରଖ, ମନବାଞ୍ଛା ପୁଣ୍ୟ। ରୁଦ୍ରଙ୍କୁ ଅନେଇକି ପଛକୁ ବାବାଙ୍କୁ ଅନେଇକି କଣ ପାଇବ ଆସିକି ତୋ ହାତର ଗୋଟେ ବାପା ମାଙ୍କ ନାଁ।
ବାବା ଆଖଣ୍ଡଳମଣିଙ୍କ ଜନ୍ମ ଇତିହାସ, ମାନେ ଏଇଟା ପଢ଼ିଲେ ଆମେ ଜାଣିପାରିବା ଯେ ଆମ ବାବା ଆଖଣ୍ଡଳମଣିଙ୍କର ହିଷ୍ଟ୍ରି କେମିତି ଥିଲା, କେମିତି ବାବା ଏଠିକି ଆସିଲେ, କେମିତି ବାବା ଆସିଲେ, ଇତିହାସ ଆପଣମାନେ ପଢ଼ନ୍ତୁ। ଆମେ କ୍ୟାମେରା ଇଏ ହେଉଛନ୍ତି ହନୁମାନ। ହନୁମାନ ଇଏ ନବଗ୍ରହ ଭିତରୁ କେତୁ ଗ୍ରହ। କେତୁ ଗ୍ରହ ପରେ ଇଏ ହେଉଛନ୍ତି ରାହୁ ଗ୍ରହ, ରାହୁ ମହାଗ୍ରହ,
ଶନି ମହାଗ୍ରହ।
ଶନି ମହାଗ୍ରହ, ଇଏ ହେଉଛନ୍ତି ଶୁକ୍ର ମହାଗ୍ରହ, ଇଏ ହେଉଛନ୍ତି ବୃହସ୍ପତି ମହାଗ୍ରହ, ଇଏ ହେଉଛନ୍ତି ବୁଧ ମହାଗ୍ରହ, ମଙ୍ଗଳ ମହାଗ୍ରହ,
ଚାଷ କରିସାରିଲେଣି।
ଚନ୍ଦ୍ର ମହାଗ୍ରହ, ରବି ମହାଗ୍ରହ, ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ସିଂହ ଅବତାର, ବାମନ ଅବତାର,
ଟଙ୍କା ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ।
ପରଶୁରାମ ଅବତାର, ରାମ ଅବତାର, ପରମ ଅବତାର,
ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ।
ବୁଦ୍ଧ ଅବତାର, କଳ୍କୀ ଅବତାର। ଜୟ ମା ଦୁର୍ଗା, ମା ଲକ୍ଷ୍ମୀ। କ'ଣ
ହେ ଶନି
ନା
ସର୍ବ ଦୁଃଖ ହର, ଫଳ ପାଇବ।
ବରଦାନ ଅଛି ଆଉ।
ମନ କରିଦେବି
ଆଗରେ ନ ରହିଲେ
ପ୍ରସାଦ ଏଇଠି ବସିଗଲ, ଏଇଠି ପ୍ରସାଦ ଖାଇବା ନା ବାବାଙ୍କର ଏଇଠି ପ୍ରସାଦ ଖାଇବା।
ହଁ, ଏଇଟା ହଉଛି ବାବାଙ୍କର ଏଇଠି ଭଲ ପ୍ରସାଦ ମିଳୁଛି। ହୋଟେଲ ନାଁଟା କଣ ଭାଇ?
ନା ଅବଢ଼ା କାଉଣ୍ଟର।
ବାବାମଣି ଅବଢା କାଉଣ୍ଟର, ଆମର ମନ୍ଦିରର ଅପୋଜିଟ ସାଇଡରେ ଅଛି। ଏଠି ଆସିବେ, ପୁରା ଚଟ ପଡ଼ିଛି, ପ୍ରସାଦ ସେବନର ଭଲ ବନ୍ଦୋବସ୍ତ ଅଛି।
ଶୁଣନ୍ତୁ, ଆପଣଙ୍କର ଯିଏ ମେନ୍ ଲୋକ ଭାଇ ଇଏ ଶୁଣନ୍ତୁ, ଆପଣଙ୍କର ପ୍ଲେଟ୍ ଗଣି ଦିଅନ୍ତୁ, 60 ଟଙ୍କା ଲେଖା କାଉଣ୍ଟର ଡିପୋଜିଟ୍ କରିଦିଅନ୍ତୁ।
ତଳେ ବସିକି ଭାଇ କତିରେ ଟିକେ ଭାଇ କହିଲେ।
ନାଇଁ, ଆମର ସିଷ୍ଟମଟା ଏଇଆ, ତୁମେ କ'ଣ ଖାଇକି ଦେବେନି? ଖାଇକି ଦେବେ, କିନ୍ତୁ ଆମ ନିୟମଟା ଆଗେ ଡିପୋଜିଟ୍ 60 ଟଙ୍କା ଲେଖା ଗଣି ଦେଇକି ତୁମେ ଦେଇଦିଅ, ଆମେ ତୁମ କତିରେ ପହଞ୍ଚେଇଦେବୁ।
60 ଟଙ୍କା।
ଥାଳି ଏକାଥର ବଢ଼ା ହବ, ବଢ଼ା ବି ଦେଖିପାରିବେ କେତେ ଲେଖା କ୍ୱାଣ୍ଟିଟି ବଢ଼ା ହବ।
ଆଜ୍ଞା, ଠିକ ଅଛି। ବାପା ତ 60 ଟଙ୍କା ଫୋନ ପେ। ବଢା ଚାଲିଲା ପ୍ରସାଦ, ଠାକୁରଙ୍କ ପ୍ରସାଦ। ଏଠି ଅରୁଆ ଅନ୍ନ ଅଛି, ଏଠି ବାବାଙ୍କ ପ୍ରସାଦ। ତାପରେ ଆସିବ କଣ?
ଡାଲମା,
ଡାଲମା ଆସିବ, ଗୋଟେ ବାଡ଼ିଆ ଡାଲମା ଆସିବ, ବିଭିନ୍ନ ପ୍ରକାର ପରିବା ପଡ଼ିକି ହେଇଛି। ତାପରେ ସେଇଟା ସନ୍ତୁଳା, ତାପରେ ଶାଗ ମୁଗ,
ସନ୍ତୁଳା, ତାପରେ ଶାଗ ମୁଗ,
ତାପରେ ଖଟାଟା ରହୁଛି, ସାଇଡ୍ ଆଇଟମ୍ ଖଟାଟା ରହୁଛି।
ଖଟା ଗୋଟେ ଦିଏ, ତାପରେ ଡିପୋଜିଟ୍ ରଖ ଆଗେ, ସେ ଥାଳି ରଖ।
ଠିକ ଅଛି।
ବର୍ତ୍ତମାନ ଗୋଟେ ପ୍ଲେଟ୍ ଆସିକି ପହଞ୍ଚିଗଲା। ପ୍ରସାଦର କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି।
ଆଗେ ଆମର ଗୁରୁଜନ ବୋଉ, ସେଥିପାଇଁ ବୋଉକୁ ଆଗେ ଦିଆହେଲା। ବଢିଆ।
ତାପରେ କଞ୍ଚା ଲଙ୍କା ଲୁଣ ତା ପାଖରେ ରହୁଛି। ତା କ'ଣ କହିବ?
ବର୍ତ୍ତମାନ ଭାତ ଯୋଉ ଖଟା, ଶାଗ ମୁଗ, ଡାଲମା, ପ୍ରସାଦ,
ଭାତ ନୁହଁ, ପ୍ରସାଦ। ପ୍ରସାଦ।
ଯୋଉ ପ୍ରସାଦ ଖାଇବାର
ଖଟା, ଡାଲମା, ଶାଗ ମୁଗ, ଇଏ ପୁରା ବଢିଆ ଦେଖା ହଉଛି, ବଢିଆ ଖାଇଲା ପରେ ବହୁତ ବଢିଆ ଲାଗିବ ମତେ ଲାଗୁଛି।
ବହୁତ ମନ ଆନନ୍ଦ ହେଇଯିବ, ବହୁତ ବଢିଆ ଜିନିଷ।
ଘିଅର ଛୁଙ୍କ ମରା ହେଇଛି, ବଢିଆ।
ତଳେ ବସିକି ଯୋଉ ଖାଇବାର ଯୋଉ ଅନୁଭୂତି ବହୁତ ବଢ଼ିଆ।
ପରସା ଷ୍ଟାଇଲଟା ବଢିଆ ଅଛି।
କେବଳ ଟିକେ ଖାଲି ଚେଞ୍ଜ କରିବ, ଏଇ ସୁଲ ପତ୍ରଟାକୁ ଡେଭଲପମେଣ୍ଟ କଲେ କଦଳୀ ପତ୍ର ବ୍ୟବସ୍ଥା କିମ୍ବା ଶାଳ ପତ୍ର ଆହୁରି ବଢ଼ିଆ ହବ। ହଁ ଭାଇ।
100 ଲୋକର 10 କମ୍ପ୍ଲେନ ଆସୁଛି, କାହିଁ ମିଛ କହିବି?
ଆଜ୍ଞା।
ବାପାଙ୍କ ଭଳିଆ 100 ଲୋକର 10 କମ୍ପ୍ଲେନ ଆସୁଛି, ସବୁ ଠିକ, କିନ୍ତୁ ଗୋଟିଏ ଭୁଲ ହଉଛି।
ମାନସ, ମାନସ,
କହୁଛନ୍ତି
ଟିକେ ପାଖ।
କୁହ।
କଞ୍ଚା ଲଙ୍କା ଲୁଣ ଟିକେ
ମୁଁ ଦେଲି ବା, ଛଡେଇ ଦେଲି, ମୁଁ ଛଡେଇ ଦେଲି।
କହୁନ ବାବୁ,
ଲୁଣ
ବାବୁ।
ହଁ, ବର୍ତ୍ତମାନ ଆସି ପହଞ୍ଚିଲା ପ୍ରସାଦ, ଶିବ ମାନେ ମହାଦେବଙ୍କ ପ୍ରସାଦ ପହଞ୍ଚିଲା। ମୁଁ ଟିକେ ଖାଇକି ଦେଖଉଛି। ବହୁତ ଟେଷ୍ଟ ଅଛି। ହଁ, ବିଲକୁଲ।
ପ୍ରସାଦର କ୍ୱାଲିଟି ଆଉ କ୍ୱାଣ୍ଟିଟି ଭଲ ଅଛି।
7 3 10। ଆଉ ପୁଣି ଇଏ ଆଇଲେ କେତେ ଦେଇଛନ୍ତି?
ବର୍ତ୍ତମାନ ବାବାଙ୍କ ପ୍ରସାଦ ମୁଁ ଖାଇକି ଆସିଲି, ମାନେ ଆତ୍ମା ପୁରା ଶାନ୍ତି ଲାଗିଲା। ମୋତେ ଲାଗିଲା ଯେମିତି ପୁରୀର ଅଭଡ଼ା ମୁଁ ଖାଇକି ଆସିଲି। ଯାହା ହଉ, ମାନେ ଏଇ ଯେଉଁ ଆନନ୍ଦ ଖାଇସାରିଲା ପରେ ଭୋଗ, ସରି, ବାବାଙ୍କର ପ୍ରସାଦ ଖାଇସାରିଲା ପରେ ଆମେ ନନାଙ୍କ ଘରକୁ ଆସିଛୁ। ନନାଙ୍କ ଘରେ ଅଛି ଘର୍ଷଣ ଅଛି, ଘର୍ଷଣ ଆମେ ନେବୁ, ଘର୍ଷଣ ବାପୁ ଏବେ ପିଇବେ।
ବର୍ତ୍ତମାନ ଆମର ମନ୍ଦିରରୁ ଯୋଉ ବର୍ତ୍ତମାନ ଘର୍ଷଣ ଫର୍ଷଣ ହେଇକି ଆସିଥିଲା, ନନା ଆଣି ଏଇଠି ରଖିଦେଇଛନ୍ତି। ଆମେ ତାକୁ ବର୍ତ୍ତମାନ ବାଣ୍ଟିକି ଆମେ ଟିକେ ସମସ୍ତେ ପିଇବୁ। ପିଇ ସାରିଲା ପରେ ଯାହା ରହିଲା ନେଲେ ଗାଁର ଲୋକମାନଙ୍କୁ ଭୋଗ ଟିକେ ବାଣ୍ଟିବୁ, ବାସ୍। ବି ଆମର ଏ ଯୋଉ ନାନୀ ଆମର ଗୋଟେ ବ୍ଲଗ ଚ୍ୟାନେଲ, ଏ ଆମର ନାନୀ ଆଜି ବି 2024 ମସିହାରେ ବି ଆମର ନାନୀ ବର୍ତ୍ତମାନ ଶିଳରେ ଆମର ବିରି ଫେସାରେ ଆମର ବିରି ମାନେ ଇଏ କରୁଛନ୍ତି, ଚୁରୁଛନ୍ତି। ଆଜିକା ରେଟ୍ରେ ଗ୍ରାଇଣ୍ଡର ଆଉ ଗ୍ରାଇଣ୍ଡର ଭଳିଆ ମେସିନ୍ ଥାଉଁ ଥାଉ, କିନ୍ତୁ ନାନୀ ଆମର ପୁରା ହାତରେ ପୁରା ଦେଶୀ ଷ୍ଟାଇଲରେ ଫେସାରେ ବରି ମାନେ ବିରି ବାଟୁଛନ୍ତି।
ବାସ୍ ବାସ୍ ବାସ୍।
ଧର।
ନିଅ, ଏଇଟା ବର୍ତ୍ତମାନ ଆସିଲା ଠାକୁରଙ୍କ ଘର୍ଷଣ, ନିଅ।
ନିଅ ମା, ପିଅ ମା ଫାଷ୍ଟ। ଭାଇ, ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ ବଇଛନ୍ତି, ବଡ଼ ଭାଇ, ବଡ଼ ଭାଇ ନିଅ। ବଡ଼ ଭାଇ ନେଉଛନ୍ତି।
ପୂର୍ବ ପିଢ଼ି ଧରି ଚାଲିଛି।
ହଁ, ମୋତେ କହିଲେ ବଡ଼ ଭାଇ ନେଉଛନ୍ତି ବୋଲି କୁହ, ମୁଁ ବାଧ୍ୟ ହେଇ କହୁଛି। ଆଉ ହଉ।
ଆଉ କିଏ ନବ କି?
କେମିତି ମାନସ, କେମିତି କଣ ଅନୁଭୂତି ରହିଲା? ଇଏ ରାଜା ଲସି ଚାନ୍ଦବାଲ ଲସି କାଟିଦବ।
ହଁ।
ଆମ ମହାଦେବ ଘର୍ଷଣ ଇଏ କିଲୋ।
ଦେଖିଛି ହଉଛି ନା କ'ଣ? ଏ ବାବାଙ୍କ ପୀଠରେ ପାଳି କ'ଣ ବୁଝିପାରୁନି କ'ଣ?
ହଁ, ପାଳି ମାନେ ବାବାଙ୍କର ଯୋଉ ଆମର ଧାନ କଟାକଟି ପରେ ଗୋଟେ ମାଘ ମାସ ସରିଲା ପରେ ହେଲା, ବାବାଙ୍କର ଏଠି ଗୋଟେ ମେଳା ମାନେ ଯୋଉ ଯଜ୍ଞ ହୁଏ।
ଛେକ ଦିଆଯାଏ।
ଯଜ୍ଞ ହେଲେ ଆମ ସେପଟରୁ ଆମର ରାଉତ ଘର ଗୋଟେ ଆଗରୁ ପୂର୍ବ ପିଢ଼ିରୁ ଗୋଟେ ଆମର ଯେତେବେଳେ ବହୁତ ଜମିଦାର ଥିଲେ ନା, ଆମ ଦାଦା ସେମାନେ ଗୋଟେ ଛେକ ଦିଅନ୍ତି ଏଠି ବଡ଼ ଆକାରରେ।
ପୂର୍ବ ପିଢ଼ି ରହି ଆସେ।
ସେଇଟା ଜେଜେବାପା ଗଲା ପରେ ଆମେ ତ ବାହାରେ ରହିନୁ, ଦାଦନ ଖଟିନୁ। ସେ ତାର ସାନ ଭାଇଟି ଅଛି, ସେ ତାର ବୁଝାବୁଝି କରୁଛି, ତାର ବି ଚାକିରି ହବାର ଅଛି। ସିଏ ଗଲା ପରେ ଆମର ଗୋଟେ ପୁତୁରା ଅଛି, ସିଏ ତାପରେ ସେ ପିଢ଼ିକି ବଞ୍ଚେଇ ରଖିବ, ସେ ପିଢ଼ି ବଞ୍ଚିକି ରହିବ।
କାମ ସରିଲା ଏବେ ଆମେ ବାବାଙ୍କ ମୂର୍ତ୍ତି ପାଖକୁ ଯାଉଛୁ ଉପରେ ଫଟୋ ଉଠେଇବା ପାଇଁ।
ବାପା, ଏଇଟା ପିତା ଗୋଟେ ନେଲେ,
କ'ଣ ନେବୁ?
ହଁ, ଏଇଟା ସଂଗ୍ରାମ କହିଥିଲା।
ପିତା ଗୋଟେ ନେଲେ।
ଫିତା ନେବୁ, ବେକର ମାଳ ନେବୁ ନୁହେଁ? ଆଉ କ'ଣ ନେବୁ?
ହଁ, ଏଇଠୁ ଆମେ ଗୋଟେ ଗୋଟେ ନବା, ବାନ୍ଧିବା, ବ୍ୟସ୍ତ କାହିଁ?
ଆସି ନାଇଁ ସେ
ନବା ତ ଆଉ। ଚାଲ ନବା ସେ।
ଚାଲ ସିଆଡ଼ୁ, ଏତେ ବ୍ୟସ୍ତ କାହିଁ? ଆଗକୁ ଦେଖ କ'ଣ ହେଉଛି।
ପିତା କାଉଣ୍ଟରଟା ଶସ୍ତା ହେଇଥାଏ।
ହଁ, ଫିତା କାଉଣ୍ଟର ଥିଲା ଯେ ଶସ୍ତା ହେଇଥାନ୍ତା ଯେ, ଠିକ୍ ଅଛି, ଆଗକୁ ଦେଖିବା କ'ଣ ହେଉଛି ନା କ'ଣ? ସେ ଡରିବି ବନ୍ଧା ଯେ ନା କ'ଣ ଏଇଟା?
ଆହୁରି କେତେ ଡେଭଲପମେଣ୍ଟ କାମ ହେଇଛି, ଆରଡ଼ି କେତେ କୋଟି ଟଙ୍କା ହେଇଜାଣି।
ନା ନା, ଏଠି ଯିଏ ବି କରୁ, ନୋ ରାଜନୀତି ଏଣ୍ଟ୍ରି ଏଠି ନା କ'ଣ?
ମୋହନ ମାଝି ଆସିଲେ ଦବ।
ନା ନା, ଆର ଧାମରେ ଯିଏ ଯାହା ଭଲ କାମ କରୁନା କାହିଁକି, ରାଜନୀତି ଏଣ୍ଟ୍ରି ସବୁ କରାଯିବ। ତେଣୁ ମୁଁ ମୋର ଗୋଟେ କୁକୁର ନା କ'ଣ କୁହା ହେଲା ନା ଦେଖିନି ନାକରେ।
ନାକ ଫୁଲ ଲଗେଇଦେଲା ତ
ପାଖରେ ଚନ୍ଦନ ହେଲା।
ଦହିବରାଟା ଭାରି।
ଖରାଟା ପୁରା ପୂର୍ବ ପଶ୍ଚିମ ପଟୁ ପଡୁଛି, ପୁରା କିଛି ଦେଖା ହଉନି,
ମୁଁ ବୁଡ଼ି ପକଉଛି ନା ଖରା ପଲା,
ମୁହଁ ପୋଡ଼ି ପକଉଛି।
ଏଠି ପୁରା କଳା ବନ୍ଦ ହେଇଯାଇଛି ଏକ୍ଜିଟଟା।
କୋଉଟା ଖୋଲା ହବ? ଦାୟିତ୍ୱରେ ରହୁଛ ତ।
ଆରେ ମୋ ଭାଇ
ଭାଇ ବା ଛାଡ଼ି ଯାଇଥିବ।
ଆରେ ତୁ ଯାଉନୁ 12:30 ହେଇଯିବା।
ଏ ଶାନ୍ତନୁ ତାର ଆସି ଲେଟ୍ରେ ଶାନ୍ତନୁ ଆସି ଫଟୋ ଉଠଉଛି। ମାନେ ଆମେ ଡାକୁଛୁ ଆମ ହେରା ନ ଆସିକି ଆଉ ଗୋଟେ ବାପ ତଳିଆ ଠାକୁର ଆସୁନାହାନ୍ତି। ହଁ ବାସ୍। ଗୁପଚୁପ ଖାଇ ଚାଲିଛି ଚଟପଟି।
ଏଠରୁ ବର୍ତ୍ତମାନ ବାହାରିଲୁ ଆମେ, ଏବେ ଘରକୁ ଯିବା ପାଇଁ ବାହାରିଲୁ। ଘରୁ ଆଉ ଗୋଟେ ଜାଗା ପାଇଁ, ଆଉ ଗୋଟେ କୋଉ ଜାଗାକୁ ଯିବା ଏହାପରେ?
ବର୍ତ୍ତମାନ ଆମର ସଇଲା ବୁଲାବୁଲି ସଇଲା, ଘାଟ ପାରି ଆସିଲା ପରେ ଡିସ୍କସନ କରିବା ଶିଆଳିଆ ଯିବା କି ଗାଁକୁ ଯିବା।
ହଁ,
3ଟା ବେଳେ ମ୍ୟାଚ୍ ଅଛି, ଟୁର୍ଣ୍ଣାମେଣ୍ଟ। ଚାଲ।
ଚାଲ।
ହଉ ଦେଖିବା, ଆଗକୁ ଭିଡ଼ ସହିତ ରୁହନ୍ତୁ। ଯଦି ଶିଆଳିଆ ଗଲୁ ତ ଦେଖିବେ, ନଗଲୁ ଗାଁକୁ ଯିବୁ। ଆଉ ବର୍ତ୍ତମାନ ଆମେ ଆମକୁ ଆରଡ଼ି ଯୋଉ ବାବା ଆରଡ଼ି ଆମକୁ ବିଦାୟ ଦେଲା, ପୁଣି ଠାକୁରଙ୍କ ଦୟାରୁ ଆମେ
ସେଇଆ ବୋଧେ ଏ ଫେରିବା ବାଟ ଘାଟ ଅଛି କି ନାହିଁ? ଘାଟ ନଥିବ, ଲୋକ ନାହାନ୍ତି। ଘାଟ ସେପଟରେ
ଏଇଠି ବସିଛି। ଆଉ
ଅପେକ୍ଷା କରିବା ଘାଟ ଆସିବା ପର୍ଯ୍ୟନ୍ତ। ଆଉ ସ୍ଲୋ ନଦୀରେ ଯେଉଁ ଫୁଲ ହୁଏ ତା ଭିତରେ ପାଣିକି ଅଟକିବା ପାଇଁ ପୁସ୍ ହେଉଛି। ତଥାପି ମୁଁ ଜୁମ୍ କରୁଛି, ଦେଖିବା କ'ଣ ଆସୁଛି। ଏଇ ଜୁମ୍ ଦେଖୁଛି, ପୁସ୍ କରାହେଉଛି ପାଣି ଭିତରକୁ।
ଡାଙ୍ଗମାଳ 20 ମିନିଟ୍ ଲାଗିବ ଘାଟ ପାରି ହବା।
ହଁ ବା, ବଡ଼ ନଟା ବା।
ଡାଙ୍ଗମାଳ ନଈଟା ସେ ଡଙ୍ଗା ସେଗୁଡ଼ା ହେଭି ଡଙ୍ଗା ବନା ହଉଛି ଏଠି, ଡଙ୍ଗା ହେଭି ନୁହଁ।
ପ୍ରେସ୍ ହଉଛି କେମିତି
ପ୍ରେସ୍ ନବେ, ଏଟା ତ ସୂତାଟା, ତା ଦେହରେ କଣ ପ୍ରେସ୍ ହବ?
ସେ ଲୁହାଟା ଭିତରକୁ ପୁରା ହଉଛି।
ମେସିନଟା ଲାଗିଛି, ନେଳିଆଟା ହଉଛି ମେସିନ।
ଜାଣିପାରୁନୁ ମାଟିକି ପୁରଉଛି।
ହଁ,
ଏଇଠୁ ଉଠା ହବ କାଦୁଅ, ସେଇଠି ବନା ହବ। ଏ ବନା ହେଲା, ସେଇଟା ପୁଣି ସେଠୁ ଉଠା ହେଇକି ସେଇଠି ବନା ହେଇକି ଏଇ
କାଦୁଅ କୋଉଠି ଆ ଭିତରୁ ଉଠା।